ବିହାରର ବିଶିଷ୍ଟ ସମାଜସେବୀ ତଥା ବିଜେପି ନେତା ସଂଜୟ ଜେନା ମହୋଦୟ, ତାଙ୍କ ସାଙ୍ଗରେ ଟିକେ କଥା ହେବାର ସୁଯୋଗ ମିଳିଛି। ସଂଜୟ ବାବୁ, ବହୁତ ସାରା
ନମସ୍କାର, ନମସ୍କାର।
ବେଶୀ ତ ସମୟ ଶୁଭ ସକାଳ।
ଶୁଭ ସକାଳ, ଶୁଭ
ବେଶୀ ତ ସମୟ ନାହିଁ। ଆପଣ କେମିତି କ'ଣ ପ୍ରତିଦିନ ସକାଳେ ଏମିତି ନିଜର ପ୍ରାକୃତିକ ପରିବେଶ ଭିତରେ ବୁଲିବା, ଯୋଗ କରିବା, କେମିତି କ'ଣ ଦେଖନ୍ତି ଏସବୁ ଜିନିଷ? କେତେ ଫିଟ୍ ରହିବା ଦରକାର?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ହିଁ ହେଉଛି ଆମର ସମ୍ପଦ। ତେଣୁ ସ୍ୱାସ୍ଥ୍ୟକୁ ସୁରକ୍ଷା ପାଇଁ ଆମେ ପ୍ରତ୍ୟେକ ପାର୍କରେ, ଆମର ଯେଉଁ ରହୁଛି ବିଭିନ୍ନ ପାର୍କରେ ଆମେ ଯାଇ ଆମେ ଯୋଗାଭ୍ୟାସ କରୁଛୁ ଏବଂ ବ୍ୟାୟାମ ଏକ୍ସରସାଇଜ କରୁଛୁ। ଆଉ ବିଭିନ୍ନ ସମସ୍ୟା ସମ୍ପର୍କରେ ବି ମଧ୍ୟ ଲୋକଙ୍କ ସାଙ୍ଗରେ ଗଲାପରେ ବି ମଧ୍ୟ ତାଙ୍କ ସହିତ ଆଲୋଚନା ବି ମଧ୍ୟ କରୁଛୁ ଏବଂ ଆ ଦେହରେ ଆମେ ଫିଟଫାଟ ହେବା ପାଇଁ ବି ମଧ୍ୟ ନିଜକୁ ପ୍ରସ୍ତୁତ ହେଇଛୁ।
ବର୍ତ୍ତମାନ ଯୋଉ ଆସୁଛି ଇଲେକ୍ସନ, ଯାହାକୁ ନେଇକି ରାଜନୈତିକ ଉଷ୍ମତା ଭିତରେ ଭିତରେ ବଢିବାରେ ଲାଗିଛି, ଗୋଟେ ପ୍ରକାର ଧାଁ ଦୌଡ଼ ଆରମ୍ଭ ହେଇଗଲାଣି, କ'ଣ କହିବେ ତା ବିଷୟରେ, କ'ଣ ମନ୍ତବ୍ୟ ଦେବେ?
ହଁ, ବର୍ତ୍ତମାନ ତ ବିଗୁଲ ତ ବାଜିଗଲା ସବୁଆଡ଼େ। ଆମର କର୍ପୋରେସନ ଇଲେକ୍ସନର ନୋଟିଫିକେସନ ହେଇଯାଇଛି। ଫାଇନାଲ ନୋଟିଫିକେସନ 20 ତାରିଖ ଦିନ ହେବ। ତେଣୁ ଯେଉଁ ନୋଟିଫିକେସନର ଯାହା ବାହାରିଛି, ସଂରକ୍ଷଣ ବ୍ୟବସ୍ଥାକୁ ନେଇକିନା ଯେଉଁ ବାହାରିଛି, 59ଟା ୱାର୍ଡ଼ରେ ସେ ଅନନ୍ୟ ପାଖାପାଖି 33 ଜଣଙ୍କୁ ମହିଳାକୁ ଦିଆଯାଇଛି, 50% ଦିଆଯାଇଛି। ଆଉ ବାକି ରହିଲା ତ OBC ରିଜର୍ଭେସନକୁ ବନ୍ଦ କରିଦିଆଯାଇଛି। ତେଣୁ ଆଉ ରହିଲା 20ଟା ସିଟ୍ ମଧ୍ୟରେ ନିର୍ବାଚନ। ତେଣୁ ଏ 20ଟା ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳ ସେମାନେ ଚାହୁଁଛନ୍ତି ଯେ ଆମେ ସେ ମାନେ ସେମାନେ ତାଙ୍କର ରଣନୀତି କ'ଣ କରିବେ, ନା ସେଠି ସେ ମହିଳାମାନଙ୍କୁ ଦେବେ, ନା ସେଠି OBC ମାନଙ୍କୁ ଅଗ୍ରାଧିକାର କରିବେ, ନା ଜେନେରାଲ ଲୋକଙ୍କୁ ଦେବେ। ତେଣୁ ଆପାତତଃ ଏଇ 20ଟା ନିର୍ବାଚନ ସ୍ଥିତିକୁ ପୁରା ଚାତିଟାକୁ ଆମର ନିର୍ବାଚନ ପରିପ୍ରେକ୍ଷୀରେ କଟକ ମହାନଗର ନିଗମକୁ ଉଷ୍ମତା ବଢ଼େଇଦେବ। ଏବଂ ବିଶେଷ କରି ଆଉ ଗୋଟେ ବି କଥା ହେଇଛି, ମେୟର ନିର୍ବାଚନଟା ଡାଇରେକ୍ଟ ହେଉଛି। ତେଣୁ ଡାଇରେକ୍ଟ ହେବା ଦ୍ୱାରା ତା ଦେହରେ ବି ମଧ୍ୟ ବହୁତ କଥା ଆସୁଛି। ତେଣୁ ଇଏ ଅସଫଳତା ବି ମଧ୍ୟ ସରକାରଙ୍କର ଯେଉଁ ଭଳି ଭାବରେ କଟକ ସହରରେ ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦଠୁ ଆରମ୍ଭ କରି ବିଭିନ୍ନ ମୌଳିକ ସମସ୍ୟା, ଜାଇକା ଯନ୍ତ୍ରଣା ଗୋଟେ ବଡ଼ ସମସ୍ୟା ପାଲଟି ଯାଇଛି, ମରଣ ଯନ୍ତ୍ରଣାରେ ପାଲଟି ଯାଇଛି। ତା ସହିତ ବି ମଧ୍ୟ ବିଭିନ୍ନ ପ୍ରକାରର କେଉଁ ଯେଉଁ ଯାହା ଯାହା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଫେଲିଓର। ଶୁଣାଣି ବି ମଧ୍ୟ ସରକାରଙ୍କ ତରଫରୁ କରାଯାଇନି। ବିଶେଷ କରି ଜନମତଟା ବର୍ତ୍ତମାନ ଯୋଗ୍ୟ ପ୍ରାର୍ଥୀ ବନାମ ରାଜନୈତିକ ଦଳ ଭିତରେ ବର୍ତ୍ତମାନ ଲଢ଼େଇ ହେବ ବୋଲି ମୋର ଅନୁମାନ।